ବନ୍ଧୁ, ନମସ୍କାର। ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 27 ତାରିଖ ଅଗଷ୍ଟ 2026, ଗୁରୁବାର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର 20ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ନଭେମ୍ବର 24 ତାରିଖରୁ କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ ହେବ। ଚଳିତ ବର୍ଷ ନଭେମ୍ବର 24 ତାରିଖରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଐତିହାସିକ ବାଲିଯାତ୍ରା ଆରମ୍ଭ ହେବ। ଚଳିତ ଥର ଉପର ଏବଂ ତଳ ପଡ଼ିଆରେ ହେବ ବାଲିଯାତ୍ରା। ପୂର୍ବବର୍ଷ ଅପେକ୍ଷା ଏବର୍ଷ ପାର୍କିଂ ପ୍ଲେସ୍ ବଢ଼ିବ ବୋଲି ସୂଚନା ମିଳିଛି। ବାଲିଯାତ୍ରାକୁ ରାଜ୍ୟ ବାହାରୁ କଳାକାର ଆସିବେ। ବାଲିଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମହାନଦୀରେ ଜଳକ୍ରୀଡ଼ା କରାଯିବ। ଏନେଇ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଆସୁଛି ଆଉ ଏକ ନୂଆ ଲଘୁଚାପ। ଅଗଷ୍ଟ 29 ତାରିଖରୁ 30 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ନୂତନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଅଗଷ୍ଟ 31 ତାରିଖରୁ ସେପ୍ଟେମ୍ବର 1 ତାରିଖ ମଧ୍ୟରେ ଏହା ଏକ ଲଘୁଚାପରେ ପରିଣତ ହେବ। ଲଘୁଚାପ ସୃଷ୍ଟି ହେଲେ ଓଡ଼ିଶାରେ ପୁଣି ଥରେ ବର୍ଷାର ପ୍ରଭାବ ବଢ଼ିବାର ସମ୍ଭାବନା ରହିଛି। ତେବେ ଏହାର ଗତିପଥ, ତୀବ୍ରତା ଏବଂ ଓଡ଼ିଶା ଉପରେ କି ପ୍ରକାର ପ୍ରଭାବ ପଡ଼ିବ, ଆଗାମୀ ପାଣିପାଗ ଅପଡେଟ୍ରେ ଅଧିକ ସ୍ପଷ୍ଟ ହେବ। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ୟାସକୁ ନେଇ ଆସିଲା ବଡ଼ ଖବର। ଆଉ ମାତ୍ର 4 ଦିନ ପରେ ବନ୍ଦ ହୋଇପାରେ କନେକ୍ସନ। ଏଲ୍ପିଜି ଇ କେୱାଇସିକୁ ନେଇ ସରକାରଙ୍କ ପକ୍ଷରୁ ଆସିଛି ନୂଆ ସୂଚନା। ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଇ କେୱାଇସିର ଡେଡଲାଇନ୍ ବଢ଼ାଯାଇଛି। ଏବେ ଅଗଷ୍ଟ 31 ତାରିଖ ସୁଦ୍ଧା ଏହି ପ୍ରକ୍ରିୟା ପୂରା କରିବା ପାଇଁ ହେବ। ତେଣୁ ଶେଷ ମୁହୂର୍ତ୍ତକୁ ଅପେକ୍ଷା ନ କରି ଶୀଘ୍ର ଇ କେୱାଇସି କରିନିଅନ୍ତୁ, ନଚେତ ପରେ ଗ୍ୟାସ୍ ବୁକିଂ, ଡେଲିଭରି କିମ୍ବା ସବସିଡିକୁ ନେଇ ସମସ୍ୟା ହୋଇପାରେ। ପରବର୍ତ୍ତୀ ଖବର, ପାର୍ବଣ ପୂର୍ବରୁ ବଢ଼ିଲା ମିଠା ଦର। ଚିନି ଦର ବଢ଼ିବା ପରେ ମିଠା ଦର ମଧ୍ୟ ବଢ଼େଇ ସାରିଲେଣି ବ୍ୟବସାୟୀ, ଯାହାକୁ ନେଇ ଏବେ ସାଧାରଣ ଖାଉଟିଙ୍କର ଚିନ୍ତା ବଢ଼ିଯାଇଛି। ଚିନି ଦର ବୃଦ୍ଧିର ପ୍ରଭାବ କେବଳ ସାଧାରଣ ଖାଉଟିଙ୍କ ଉପରେ ପଡ଼ିନାହିଁ, ମିଠା ବ୍ୟବସାୟ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି। ବାଲେଶ୍ୱରରେ ମିଠା ଦର କିଲୋ ପିଛା 40ରୁ 50 ଟଙ୍କା ବଢ଼ାଇ ସାରିଲେଣି ବ୍ୟବସାୟୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭେଜାଲ ପନିର ଠାବ ହେବା ପରେ ଛନକା। ହୋଟେଲ ମେନ୍ୟୁରୁ ଗାୟବ ହେଲାଣି ପନିରର ଆଇଟମ୍। ମିଠା ଦୋକାନରେ ବି କମିଗଲାଣି ଛେନା ମିଠାର ଆଇଟମ୍। ସେପଟେ ରୋଷେଇ ଘର ଭିତରକୁ ମଧ୍ୟ ପଶି ପାରୁନାହିଁ ପନିର। ବ୍ରହ୍ମପୁର ମହାନଗର ନିଗମର ଖାଦ୍ୟ ସୁରକ୍ଷା ଗତ 20 ଏବଂ 21 ତାରିଖ 2 ଦିନ ଧରି ଦୋକାନ ଏବଂ ହୋଟେଲରେ ଚଢ଼ାଉ କରି ଭେଜାଲ ପନିର ଠାବ କରିବା ପରେ ଏବେ ସହରରେ ନକଲି ଏବଂ ଅସଲି ପନିରକୁ ନେଇ ଚାଲିଛି ଚର୍ଚ୍ଚା। ପରବର୍ତ୍ତୀ ଖବର, ନେପାଳ ବନ୍ୟାରେ 105 ଜଣ ଭାରତୀୟ ନିଖୋଜ ଅଛନ୍ତି। ଏଥିପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ନେପାଳର ଭୟଙ୍କର ବନ୍ୟାରେ 1000 ଲୋକ ଭାସି ଯାଇଥିବା ବେଳେ 50,000 ଲୋକ ପ୍ରଭାବିତ ହୋଇଥିବାର ସୂଚନା ମିଳିଛି। ଭୟଙ୍କର ବନ୍ୟାରେ 105 ଭାରତୀୟ ପର୍ଯ୍ୟଟକ ନିଖୋଜ ରହିଛନ୍ତି। ନେପାଳରେ ଥିବା ଭାରତୀୟ ଦୂତାବାସ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଭାରତୀୟ ଦୂତାବାସ ତରଫରୁ ନେପାଳରେ ଆସିଥିବା ବନ୍ୟାରେ ପ୍ରଭାବିତ ଭାରତୀୟ ନାଗରିକମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର 977985131680 7, ଆଉ ଗୋଟିଏ ନମ୍ବର 977970910750 ନମ୍ବରରେ ଯୋଗାଯୋଗ କରିବା ପାଇଁ କହିଛନ୍ତି। ପରବର୍ତ୍ତୀ ଖବର, ଖାଉଟିଙ୍କ ଉପରେ ପିଆଜର ବୋଝ, 60 ଟଙ୍କା ଛୁଇଁଲା ଦର। ରାଜ୍ୟବାସୀଙ୍କ ପାଇଁ ବଡ଼ ବୋଝ ହେଲାଣି ପିଆଜ। ଆଜି କିଲୋ ପିଛା 60 ଟଙ୍କା ଛୁଇଁଛି। ଚଳିତ ସପ୍ତାହରେ କିଲୋ ପିଛା ଦର 20 ଟଙ୍କା ବଢ଼ିସାରିଛି। ସେପଟେ 2 ମାସ ମଧ୍ୟରେ କୁଇଣ୍ଟାଲ ପିଛା ପିଆଜ ଦର 2200 ଟଙ୍କାରୁ ବଢ଼ି 3500 ଟଙ୍କାରେ ପହଞ୍ଚିଛି। ପରିବହନ ଏବଂ ଅନ୍ୟ ଖର୍ଚ୍ଚ ମିଶିଲେ 4000 ଟଙ୍କା ପାର ହେଲାଣି। ଖାଲି ସେତିକି ନୁହେଁ, ବନ୍ୟା ପାଇଁ ନାସିକ, ବେଙ୍ଗାଲୁରୁ ପିଆଜ ଆସିପାରୁନାହିଁ। ଏହା ଯୋଗୁଁ ଦର ଏବେ ଆକାଶ ହୋଇଛି। ରାଜଧାନୀର ହାଟରେ ପିଆଜର ମୂଲ୍ୟ 50ରୁ 60 ଟଙ୍କା ଥିବା ବେଳେ ଖୁଚୁରା ବଜାରରେ 70 ଟଙ୍କାରେ ବିକ୍ରି ହେଉଛି ପିଆଜ। ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବର 11 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଛି United Forum of Bank Union। କାର୍ଯ୍ୟଦକ୍ଷତା ଭିତ୍ତିକ ପ୍ରୋତ୍ସାହନ ଯୋଜନାରେ ମତଭେଦ, 5 ଦିନିଆ ବ୍ୟାଙ୍କିଂ ପ୍ରସଙ୍ଗ ଏବଂ ପେନ୍ସନ୍ ସମ୍ବନ୍ଧିତ ସମସ୍ୟା ସହିତ ଅନେକ ଦାବି ନେଇ ସେପ୍ଟେମ୍ବର 11 ତାରିଖରେ ଦେଶବ୍ୟାପୀ ଧର୍ମଘଟ ହେବ। ଯଦି ଏହି ଧର୍ମଘଟ ହୁଏ, ତେବେ ଦେଶର ଅନେକ ସ୍ଥାନରେ 4 ଦିନ ଧରି ବ୍ୟାଙ୍କିଂ ସେବା ପ୍ରଭାବିତ ହେବ। ପରବର୍ତ୍ତୀ ଖବର, ଏଣିକି ଆଉ କ୍ଲାସ୍ ନକରି ଖସି ପାରିବେନି ଛାତ୍ରଛାତ୍ରୀ। କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ବାୟୋମେଟ୍ରିକ୍ ଉପସ୍ଥାପନ। ରାଜ୍ୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ ଡିଜିଟାଲ ଭାବେ ରେକର୍ଡ ଯାଞ୍ଚ କରିବା ପାଇଁ HIMS ମାଧ୍ୟମରେ ବାୟୋମେଟ୍ରିକ୍ ଉପସ୍ଥାପନ ବ୍ୟବସ୍ଥା ଆରମ୍ଭ ହେବ। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧ ଯୋଜନାର ହିତାଧିକାରୀ ଛାତ୍ରଛାତ୍ରୀଙ୍କ ପାଇଁ ସର୍ବନିମ୍ନ 75% କ୍ଲାସ୍ ଉପସ୍ଥାପନ ଆବଶ୍ୟକ ଥିବାରୁ ଏ ବ୍ୟବସ୍ଥା କରାଯାଉଛି। ଅଗଷ୍ଟ ମାସ 25 ତାରିଖରୁ ପାଇଲଟ ପ୍ରକଳ୍ପ ଆରମ୍ଭ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 10ଟି ଶିକ୍ଷାନୁଷ୍ଠାନ ଏହି ବ୍ୟବସ୍ଥା ପାଇଲଟ ଭିତ୍ତିରେ ଲାଗୁ ହେବ। ଏଥିରେ ଛାତ୍ର ନାମ ପଞ୍ଜୀକରଣ, ବାୟୋମେଟ୍ରିକ୍ ତଥ୍ୟ ରେକର୍ଡ, ଉପସ୍ଥାପନ ରେକର୍ଡ ଏବଂ HIMS ସହ ତଥ୍ୟ ସମନ୍ୱୟ କରାଯିବ। ପରେ ଦେଶବ୍ୟାପୀ କଲେଜରେ ଏହି ବ୍ୟବସ୍ଥା ଲାଗୁ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 7 ବର୍ଷର ରିପୋର୍ଟ କାର୍ଡ ଦେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
60 ପୃଷ୍ଠାର ଏକ ରିପୋର୍ଟ କାର୍ଡରେ ନିଜ 7 ବର୍ଷର କାର୍ଯ୍ୟର ହିସାବ ଦେଇଛନ୍ତି ସାଂସଦ। ଭୁବନେଶ୍ୱର ପାଇଁ 100% ଚେଷ୍ଟା କରୁଥିବା କହିବା ସହ ନିଜ କାର୍ଯ୍ୟର ବିବରଣୀ ସମସ୍ତଙ୍କ ଆଗରେ ପହଞ୍ଚାଇବା ପାଇଁ କହିଛନ୍ତି। ରିପୋର୍ଟ କାର୍ଡରେ ଦର୍ଶାଇଛନ୍ତି, ଭୁବନେଶ୍ୱରରେ 55 ପ୍ରକାରର କାର୍ଯ୍ୟ କରାଯାଇଛି। ସଂସଦୀୟ କ୍ଷେତ୍ରରେ ଆଠଟି ମୁଖ୍ୟ କାର୍ଯ୍ୟ ରହିଛି। 18 ପ୍ରସ୍ତାବକୁ 11ଟି ଉପରେ ବର୍ତ୍ତମାନ କାମ ଚାଲିଛି। 10ଟି ଫୁଟ୍ ଓଭରବ୍ରିଜ୍, ସାତଟି ଫ୍ଲାଇଓଭର, 16ଟି ଅଣ୍ଡରପାସ୍ ହୋଇଛି। ପଳାଶୁଣୀରେ 7 ମିଟର ସର୍ଭିସ ରୋଡ୍ କରିବା ପାଇଁ ଯୋଜନା ଚାଲିଛି। ପଳାଶୁଣୀରୁ ରସୁଲଗଡ଼ ଭିତରେ 18 କୋଟି 42 ଲକ୍ଷ ଟଙ୍କା ଫୁଟ୍ ଓଭର ବ୍ରିଜ୍ ଏବଂ ସ୍କାଏ ମାର୍ଗ କରାଯିବ। 111 କିଲୋମିଟର 6 ଲେନ୍ ବିଶିଷ୍ଟ ରାସ୍ତାର କାମ ଆରମ୍ଭ ହେବ, ଯାହାଦ୍ୱାରା ତିନୋଟି ଜିଲ୍ଲା ବିଶେଷ ଭାବେ ଉପକୃତ ହେବେ ବୋଲି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ପରବର୍ତ୍ତୀ ଖବର, ଆଫ୍ରିକୀୟ ଦେଶ କେନିଆକୁ ଭାରତ ବିପୁଳ ପରିମାଣର ପେଟ୍ରୋଲ ବିକ୍ରି କରୁଛି। ଏ କ୍ଷେତ୍ରରେ ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଭଳି ପାରମ୍ପରିକ ତୈଳ ଉତ୍ପାଦନକାରୀ ରାଷ୍ଟ୍ରଗୁଡ଼ିକୁ ଭାରତ ଏବେ ପଛରେ ପକାଇ ଦେଇଛି। ଏକ ତୈଳ ଆମଦାନୀକାରୀ ଦେଶ ହୋଇଥିବା ସତ୍ତ୍ୱେ ଭାରତ ବିଶୋଧନାଗାରର କ୍ଷମତା ସ୍ଥାପନରେ ଯଥେଷ୍ଟ ଆଗରେ ଥିବାରୁ ଇନ୍ଧନ ରପ୍ତାନୀ କରିବା ଭଳି ସ୍ଥିତିରେ ରହିଛି। 2025 ଜୁଲାଇ ତୁଳନାରେ 2026 ଜୁଲାଇରେ କେନିଆକୁ ତେଲ ରପ୍ତାନୀରେ 151.41% ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବର 3 ତାରିଖରୁ ଆକାଶପଥରେ ଯୋଡ଼ି ହେବ ମାଲକାନଗିରି ଜିଲ୍ଲା। ଦୀର୍ଘ ଦିନ ଧରି ଦୁର୍ଗମ ମାଲକାନଗିରି ଜିଲ୍ଲାକୁ ରାଜ୍ୟ ତଥା ଦେଶର ପ୍ରମୁଖ ସହର ସହ ଆକାଶ ପଥରେ ଯୋଡ଼ିବା ପାଇଁ ଦାବି ହୋଇଆସୁଥିଲା। ବିମାନ ସେବା ଆରମ୍ଭ ହେଲେ ମାଲକାନଗିରି ଜିଲ୍ଲାର ଯୋଗାଯୋଗ ବ୍ୟବସ୍ଥାରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବ। ଏହାଦ୍ୱାରା ଜିଲ୍ଲାର ବ୍ୟବସାୟ, ଛାତ୍ରଛାତ୍ରୀ, ରୋଗୀ, ସରକାରୀ କର୍ମଚାରୀଙ୍କ ସମେତ ବିଭିନ୍ନ ବର୍ଗର ଲୋକ ଉପକୃତ ହେବେ। ପରବର୍ତ୍ତୀ ଖବର, ଆମେରିକା ଯିବା ସ୍ୱପ୍ନକୁ ବଡ଼ ଝଟକା। ଭିସା ସାକ୍ଷାତକାର ଉପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରୋକ ଲଗାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଯିବାକୁ ଭିସା ପାଇଁ ଅପେକ୍ଷା କରୁଥିବା ଲୋକଙ୍କୁ ଲାଗିପାରେ ବଡ଼ ଝଟକା। ଟ୍ରମ୍ପ ପ୍ରଶାସନ ପକ୍ଷରୁ ଭିସା ସାକ୍ଷାତକାର ସମ୍ପର୍କିତ ନିୟମରେ କଠୋରତା ଆଣିବାକୁ ନେଇ ଖବର ଏବେ ସାମ୍ନାକୁ ଆସିଛି। ଏହା ଫଳରେ ଅନେକ ଆବେଦନକାରୀ ଆମେରିକା ଯିବାକୁ ଯୋଜନା ପ୍ରଭାବିତ ହୋଇପାରେ। ତେବେ କେଉଁ ଭିସା ଆବେଦନକାରୀ ପ୍ରଭାବିତ ହେବ, ନିୟମ କେବେଠାରୁ ଲାଗୁ ହେବ ଏବଂ ଭାରତୀୟଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଏହା ଉପରେ ଏବେ ନଜର ରହିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ପ୍ରମୁଖ ଖବର। ଆମର ଖବର ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।